ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ସମୟ ହେଲାଣି 10ଟା। ଆଜି ବହୁତ କାମ। ଆଜି ହେଉଛୁ ମୁଠି ଅନୁକୂଳ ହୁଏ, ମାନେ ଅକ୍ଷୟ ତୃତୀୟା। ଆଜି ଲକ୍ଷ୍ମୀ ମାଙ୍କୁ ଆବାହନ କରାଯାଏ, ମାନେ ଚାଷର ପ୍ରଥମ ଦିନ ଆଜି। ନେଇକି ବିଲରେ ସେ ଯେଉଁ ଆମର ଥିବ, ଯେହେତୁ ଆମେ ଚାଷୀ ଲୋକ, ପ୍ରଥମେ ଓଡ଼ିଆ ଘରର ପ୍ରଥମ ଇଏ ହେଲା ଚାଷ, ତାପରେ ଅନ୍ୟାନ୍ୟ ଯିଏ ଜବ୍ କରୁ କି ବିଜନେସ୍ କରୁ, ସେ ସମସ୍ତଙ୍କ ଘରେ ଚାଷ ଜମି ଥିବ ଆଉ ଚାଷରେ କିଛି ସରଞ୍ଜାମ ଥିବ କି ଚାଷ ପାଇଁ ଯେଉଁ ସବୁ ପୂଜା ପଦ୍ଧତି କିଛି ହୁଏ। ତେଣୁକରି ଆମର ସେଇ ଯେଉଁ ମୁଠି ଅନୁକୂଳ ଯେଉଁ କହନ୍ତି, ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ ହୁଏ। ସେ ଯେଉଁ ବିହନ ଥିବ, ମାନେ ଧାନ ବୁରାରେ ନାଇକି ରଖା ହେଇଥିବ, ସେଇଟା ତ ଗଜା ହେବା ପାଇଁ ଯେଉଁ ବର୍ଷା ଦିନରେ ଗଜା କରାହେଇକି ଧାନ ସବୁ ହୁଏ, ସେଇ ସବୁ ଆଜି ଅନୁକୂଳ, ଆଜି ଅକ୍ଷୟ ତୃତୀୟାରେ ତାକେ ଅନୁକୂଳ କରାଯାଏ। ସେ ବିହନ ଯେଉଁ ଧାନ ରଖା ହେଇଥିବ ବୁରାରେ, ତାକୁ ପୂଜା କରାଯିବ, କଳସ ବସିବ, ପୂଜା କରାଯିବ, ଧୂପ ଚନ୍ଦନ ଭୋଗ ସବୁ ଦିଆହବ। ଦିଆହେଲା ପରେ ସେଠୁ ବିହନ ନେଇକି ବିଲରେ ମାନେ ପକା ହେଇକି କ'ଣ ସେଠି ପୂଜା ପଟଳ କରିକି ଆସନ୍ତି। ମୁଁ ତ ଜାଣିନି ସେଠି କେମିତି ହୁଏ ବିଲରେ। ଆଉ ମୋ ହଜବେଣ୍ଡ ତାଙ୍କର ସକାଳେ ଉଠିଲେ, ଉଠିକି ସବୁ କାମ ସାରିକି ସେ ତାଙ୍କର ମୁଠି ଅନୁକୂଳ କଲେ। ମୁଁ ତାଙ୍କୁ ଟିକେ ଗାଧେଇ ପାଧେଇ ଝୁଣ୍ଟି ଫୁଣ୍ଟି ପକେଇଦେଲି। ପକେଇ ଦେଇକି ତାଙ୍କୁ ଟିକେ ସଜେଇ ଦେଲି। ଠାକୁର ଜିନିଷ ସବୁ ସଜେଇ ଦେଲା ପରେ ସେ ତାଙ୍କର ତାଙ୍କ କାମ ସାରିଲେ। ତାପରେ ତାଙ୍କୁ ଆସିଲା ପରେ ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ଅନ୍ୟାନ୍ୟ ସବୁ କାମ ସାରିଲି। କାମ ସାରିକି ଏବେ ଆସିଲି ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ। ମୁଠି ଅନୁକୂଳ ବେଳେ ମୁଁ ଭିଡ଼ିଓ ଆଉ କରିପାରିଲିନି, ବହୁତ ବ୍ୟସ୍ତ ଭିତରେ ଥିଲି। ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ତାଙ୍କୁ ଇଏ କରିକି ଦେଲି। ଏସବୁ କାମ ସକାଳେ ସବୁ ସରିଲା। ସରିଲା ପରେ ଆମ ମାନେ ଆମ ସାହି ଭିତରେ ଗୋଟେ ଝିଆରୀର ବାହାଘର। ଆମ ଝିଆରୀର, ଝିଆରୀ ହୁଅନ୍ତି ସେ ଆମ ମାନେ ପରିବାରର। ଆଉ ସେ ଝିଆରୀର ଆଜି ମଙ୍ଗଳନ ହେଲା। ଆଉ ସେଠିକି ଯାଇଥିଲି, ତାଙ୍କ ଘରକୁ ଯାଇକି ତାଙ୍କୁ ହଳଦୀ ଫଳଦୀ ଲଗେଇକି ତାଙ୍କୁ ପୋଖରୀରେ ଗାଧୁଆ ହେଲା। ସେଠିକି ଯାଇକି ଫଟୋ ଫଟୋ ସବୁ ସୁଟ୍ ହେଉଥିଲା, ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇଲି। ଉଠେଇକି ଆସିଲି, ଏବେ ଘରକୁ ଆସିଲି। ସେ ଝିଆରୀଙ୍କି ବି କହିଛି ଆମ ଘରକୁ ଆସିବେ ଟିକେ ଏବେ ବୁଲିବାକୁ, ଟିକେ କ'ଣ ଟିକେ ଖାଇବା ପିଇ କରିକି ଯିବେ। ଆଉ ସେସବୁ କେମିତି କ'ଣ ଫଟୋ ସୁଟ୍ ହେଉଥିଲା ଆଉ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରଖିଲି, ଝିଅ ଯେତେବେଳେ ଆସିବ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଟିକେ ଏପଟେ ଭାଉଜ, ଟିକେ ରହିଯାଆନ୍ତୁ।
ଇଏ ଆମ ଝିଆରି, ତାଙ୍କରି ବାହାଘର ହବ, ଆସୁଛନ୍ତି ଆମ ଘରକୁ।
ହଁ, ହ୍ୟାଲୋ, ହଁ।
ଏ ତାଙ୍କର ସାଙ୍ଗରେ ଜଣେ ଆସିଛନ୍ତି, ଭଉଣୀ ହେବେ।
ଆଚ୍ଛା, ହଉ ତାହେଲେ।
ଏ ତ ମାଉନି ଗୁଡ୍ଡୁ, ଦେଖନ୍ତୁ।
ବସ
ଏଠି
ଏଠି।
ଏଠି ବୁଲି ମାମି, ଯା ହେଠି ଯା, ଯାଇ ଦେଇ ପାଖକୁ ଯା।
ଗୁଡୁଆ।
ଯାଉ, ବସ।
ଗୁଡୁଆ।
ଆସ, ତମେ ଆରମ୍ଭ କର।
ଆରମ୍ଭ କରି କେତେ ପାରିବିନି, କେତେ ମିଠା ବାଜିବ।
ଦେଖିଲେ ଏଇଟା ହବ ନା? ପ୍ରାୟ ହବ, ମୁଁ କାନିଆ ଭଳି ଜାଣିଛି।
ଖାଇବ।
ଏଇଟା ବି ହବ। ପିନ୍ଧିବା ନା ଆଲାଦା।
ଏଇ ଡାହାଣ ହାତରେ ପିନ୍ଧ, ଡାହାଣ ହାତରେ ପିନ୍ଧି ଫଟୋ। ମୋ ପାଇଁ ଆଣିଥିଲି। ଡାହାଣ ହାତରେ ପିନ୍ଧି, ଡାହାଣ ହାତରେ ମୋଟା।
ଭଲ ଅଛି ନା?
ହଁ, ଭଲ ଅଛି।
କହୁଛେ ଡାଉଟ ଭିତରେ ଆଣିଛି ମୁଁ। ଏଇ କାନି ଏଇ ମାପଟା ମୁଁ କହିଲି।
ତାଙ୍କ ତାକୁ ଗଲେ ନା ଗଣିଆ କହିଲା, ସ୍ୱର ଗଣିଆ କହିଲା, ଛୋଟ ଝିଅର ବାହାଘର ଗୋଟେ ନ କହିଲା, ନ ତ ଆସେନି, 10 ପାଖରୁ ଷ୍ଟାର୍ଟ ଆସିନି ମନା କରିବ।
ଆଉ ଏଟା ବହୁତ ପତଳା ନା।
ମୁଁ ତ ଆସିଲେ ନ ପିନ୍ଧିଲେ ଭଲ ନା, ଶାଢ଼ୀ ସହିତ ଚଳିଯିବ। ରିସେପସନ ଏଇଟା ବାହାଘର ରିସେପସନ ଯିବ।
ମୋର କାଇଁ ମୁଁ ପାଉନି।
ଆଜିକାଲି ସବୁ ବାହାଘରରେ ସେମିତି ପିନ୍ଧୁଛନ୍ତି, ରିସେପସନରେ ସୁନା ପିନ୍ଧି ଦଉଛନ୍ତି, ଶାଢ଼ୀ ପିନ୍ଧି ଦଉଛନ୍ତି।
ହଁ, ସେଟା ଆଣିଛ ନା?
ନା, ମୁଁ ଆଣିନି। ଭାବି ଯାଇଥିଲି ସୁନା କିଣୁଛନ୍ତି। ପୁରା ଭର୍ତ୍ତି ହେଇଗଲା। ଭାଇ ବାହାଘର। ମୁଁ ଖାଇନି ଏତେ। ଆଉ
ଖାଅ।
ତୁ ଖା। ହବୁ ସେଇଟା ତ ପୂଜା, ତୁ ଖାଇପାରିବୁ, ତୁ ଖାଆନି। ଖାଆନି ସେଇଟା ମତେ ଖାଲି
ତମେ ଷ୍ଟିମ୍ ଖାଅ।
ଖାଇନି।
ତମେ ଖାଇନ, ପେଟେ ଖାଇଦିଅ, ଖାଇଦେଇକି ଆଉ କିଛି ଖାଇବନି, ଶୋଇପଡ଼ିବ।
ଏଇଟା ଖାଅ, ଝାଡ଼ା ହବନି।
କିଛି ହବନି, ନା ନା, କିଛି ହବନି, କିଛି ଦେହକୁ ଖରାପ ନାହିଁ।
ମୁଁ ଆଉ ମତେ ବୁଝିପାରୁନି, ମୁଁ ଏଥର ଲୁଗାପଟା ଖୋଲିକି ଜିମି ହବ।
ଏଟା ତମର ଫ୍ରି। ମୁଣ୍ଡିରେ ପିନ୍ଧିଲେ ଘରୁ ନେଇଯିବ ଫ୍ରି।
ମୋ ମାଇଁଙ୍କ ଭଳିଆ, ମୋ ସାନ ମାଇଁ ସେ ଟିକେ ମାନେ ଗାଉନର ଅଛା ଢାଞ୍ଚା ଭଉଣୀ, ତମେ ତ ଗୋଟେ ପର୍ସ ଦେଲ, ସେ ପର୍ସ ମୁଁ ବେଦି ଉପରେ ଦେଇଦେବି, ସେଟା ବର ଘର ବାଲା ନେଇଯିବେ, ମାନେ ଯେ ମୁଦି ଦେବେ ଜଣେଇକି। ମୁଁ କଣ ରଖିଛି, ତମେ ଆଉ ଗୋଟେ ପର୍ସ ମତେ ଦିଅ। ମତେ ଏତେ ହସ ବି ଲାଗିଲା, ମାନେ ଅଜବ ପ୍ରକାର ଲୋକ।
ବଡ ତମର।
ମୁଁ ପାଉନି, କେହି ରଖିଦିଅ, ମୁଁ ପାଉନି।
ବେଳ ବେଳ 4ଟା। ତୁମର ଏଟା ପାଖରେ ହେଲା, ମୁଁ ମାନେ ଆମ ଇଏ ୱାଇଜ ହେଲା ବେଳକୁ ଆମେ ସବୁ ଯୋଉ ବାହା ହୁଅନ୍ତି ଯାହା ଦିନ ବେଳୁ ବାହାରି ନା ଟାଇମ୍ ଦେଖିନି, ପୁରା ବେଶୀ ଗଲା 4ଟା। ବାହାଘର ହେଲା ତ ରାତି ନା 10ଟା ପରେ ଥିବ, 10ଟା ପରେ ଥିବ।
ପାଇଛି ଲୋ, ପାଇଛି।
ଧନୁ ବାପା କରିଛି ବୋଲି ରାଣୀହାର।
ଏତେ ଖୋଜିକି ପାଇଛି।
ଆଉ କଣ ଧନୁ ଲୋକେଟା ଭଲ ଲାଗୁଛି, ଭଲ ଲାଗୁଛି କିଏ
କିଏ କରିଛି ରାଣୀ?
ଧନୁ ବାପା କରିଛି ବୋଲି ଧନୁ ଲୋକେଟା ଭଲ ଲାଗୁଛି, ଭଲ ଲାଗୁଛି, କିଏ ମନା କଲା?
ଏଇ ସାନ ନା?
କିଏ ମନା କଲା?
ପ୍ରାୟ କିନ୍ତୁ ଢିଲା ହଉଛି ଲୋ। ଏଇଟା ବି ଟିକେ ହଉଛି।
ଗୋଟେ ଡେଲି ୟୁଜ୍ କରିବା ପାଇଁ ବଢିଆ ଆଉ।
ଡେଲି ୟୁଜ୍ ମୁଁ କରିପାରେନି, ମୁଁ ସବୁବେଳେ କାମ ବ୍ୟସ୍ତ ରହେନି ନା। ତାପରେ ଲୁଗା କାଚିନି, ମୋର ପ୍ରାୟ ଟାଇମ୍ ଲୁଗା କଚା।
ସେଇର ଏଇ ବଳା ଏଇ ପିନ୍ଧୁଛନ୍ତି ଯୋଉ ବ୍ରେସଲେଟ ପଲା ବି ଲୁଗା ବୁଗା ବେଶୀ କାଚି ନା ସେ?
ନା, ମୁଁ ଆଗ ଖୋଲିଦେବି, ଖୋଲି ଦଉଛି।
ଟିକେ ଏବେ ପଡୁଛି, ନହେଲେ ଆର ଗୋଟେ ଯୋଉ ଆସିନି କି ସେଟା ପ୍ଲେନ୍ ଗୋଲ ଥାଏ ନା, ଏଇ ଏମିତି ଯୋଉ ସୁନାର ପୁରା ଗୋଲ ଥାଏ।
ଶଙ୍ଖ ଉପରେ।
ଏଇଟା ବ୍ରେସଲେଟ ପଲାଟା ନା, ଗୋଟେ ଗୋଟେ ମୋଟା, ଗୋଟେ ଗୋଟେ ପତଳା।
ସେଟା ଗୋଲ ଥାଏ, ମୁଁ ଗୋଟେ ଆଣିଥିଲି ଫାଷ୍ଟ ଗୋଲ।
ଭିତରେ ଯୋଉ ହୁକ୍ ହେଇକି ଭିତରେ ଯୋଉଟା ଥିବ, ଏଇଟା ଭିତରେ ହୁକ୍ କରିହବନି।
ନା।
ସେଗୁଡା ଭିତରେ ହୁକ୍ ହେଇକି ଥାଏ, ସେଗୁଡା ଯେତେ କାମ ଦାମ କଲେ କିଛି ହବନି।
ନା।
କିନ୍ତୁ ମତେ ଏଗୁଡ଼ା କିନ୍ତୁ ଆଗ ଯୋଉଟା ପୁରା ପ୍ଲେନ୍ ଆଉଛି ପଡିଲା, କିନ୍ତୁ ହାତ ଶୁଣ୍ଡ ଭଳିଆ ହେଇଛି, ସେଟା ବଢିଆ ଦେଖାଯାଉଛି।
ସେଗୁଡା କିନ୍ତୁ ଡେଲି ୟୁଜ୍ କରିହବନି। ଇଏ ବରଂ ଟିକେ ଡେଲି ୟୁଜ୍ ଦିନେ ସେଗୁଡା ହାତୀ ଶୁଣ୍ଢ ପୁରା ଘୁଷୁରିବ ଖାଲି, ରୋଷେଇ କଲେ ବି ଲାଗିବ, ଇଏ କଲେ ତାକୁ ଖାଲି ଅଫିସିଆଲି ଯିବ, ପିନ୍ଧିକି ବସିବ।
ସେ ଡେଲି ୟୁଜ୍ କରିହବନି। ଖାଲି ମେଣ୍ଟେନ କରିବା କଥା ଏଥିରେ ଆଉ।
ଏଇଟା ଭଲ ଲାଗିଲା ନା, ନେଇ ଆସିଲି।
ସବୁ ଆସିଲେ ବୁଲେଇ ବୁଲେଇ।
ମାଇଁଙ୍କର କରିଛନ୍ତି। ମୋ ମାଇଙ୍କର ଏଇର ଷ୍ଟାଇଲ, କିନ୍ତୁ ତମର ମାନେ ପୁରା କାମଟା ପୁରା ହେଇକି ଅଛି, ତାଙ୍କର ଅଲଗା ଅଲଗା ଡିଜାଇନ।
ଏ କମ ବେଶୀରେ ଅଛି ଆଉ। ମୋର ଏଇଟା 4.5 ଗ୍ରାମ।
ହଁ, ପୁରା କମ ଅଛି, ଜଣା ପଡୁଛି।
ଖାଅ ଖାଅ।
ଗୁରୁ ଡାକିଲାଣି ଲୋ।
ଖାଅ, ସିଏ ପଳେଇଲାଣି, ତମେ ଖାଅ।
ଲାଇଟ୍।
ସେ ଟାଣି ସେ ପାଲ ଭଳିଆ।
ଆଗେ କାନଫୁଲଟା ଭଲ ଲାଗୁଛି ନା?
ହୁଁ, ବଢିଆ ଲାଗୁଛି କାନଫୁଲଟା।
କାନଫୁଲଟା ପିଙ୍କି ନିଆ ନା, ଗୁଗୁଲରୁ ଡିଜାଇନ।